ଏଇ ଚପଲଟି ଆପଣଙ୍କୁ ବଡ଼ ବଡ଼ ପରୀକ୍ଷା ପାସ୍ କରାଇଦେବ। ମୁନ୍ନା ଭାଇ MBBS ଟାଇପ୍ରେ ଆପଣ ସିନେମା ଦେଖିଥିବେ, ଯେଉଁଠି ବ୍ଲୁଟୁଥରେ ଫୋନ୍ ଲଗାନ୍ତି ଏବଂ ତା ସହିତ MBBSର ପରୀକ୍ଷା କ୍ଲିୟର କରିଦିଅନ୍ତି। ବୋଧହୁଏ ଏଇ ସିନେମା ହିଁ ପ୍ରେରଣା ଦେଇଛି ଏମିତି କିଛି ଚପଲ ତିଆରି କରିବାକୁ। ଆଉ ଏମିତି ଚପଲ କାହିଁ କେତେ ଜଣଙ୍କର ଭାଗ୍ୟକୁ ବଦଳାଇ ଦେଇଛି। ଭଲ କି ଦେଖନ୍ତୁ ଏଇ ଚପଲକୁ। ଏଇ ଚପଲ ଭିତରେ ଲାଗିଛି ଅନେକ ଗୁଡ଼ିଏ ଯନ୍ତ୍ରାଂଶ ଏବଂ ତା ସହିତ ଏଇ ଚପଲର ରହିଛି ଅନେକ ସାରା କରାମତି। ଆପଣଙ୍କ ମୁଣ୍ଡ ଖରାପ କରିଦେବ ଏଇ ଖବରଟି। ଆଶ୍ଚର୍ଯ୍ୟ ଏମିତି ହେବେ କି ଆପଣ ବି କହିବେ ଯେ ଏଇ ଖବରଟି ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ। ରାଜସ୍ଥାନର ସରକାରୀ ସ୍କୁଲଗୁଡ଼ିକ ପାଇଁ ଚାଲିଥିଲା ଶିକ୍ଷକମାନଙ୍କ ପରୀକ୍ଷା। କାଗଜ ଚିଠି ପୁରୁଣା ହେଲାଣି, ଏବେ ନୂଆ ଟେକ୍ନୋଲୋଜିର ଯୁଗ। ଆଉ କପି କରିବାକୁ ଉଦ୍ୟମ କରି 5 ଜଣ ପରୀକ୍ଷାର୍ଥୀ ଏବେ ଧରା ପଡ଼ିଛନ୍ତି। ତେବେ କୌଣସି କାଗଜ ଚିଟ୍ ବା ହାତରେ ଲେଖିକରି ନୁହେଁ, ଏଇ ଚପଲରେ। ଚପଲରେ ଲୁଚିଥିଲା ତାଙ୍କ ଚୋରି ବିଦ୍ୟାର ସବୁ ରାଜ। ଏଇ ସୋଲ୍ ଭିତରେ ଲାଗିଛି ବ୍ଲୁଟୁଥ୍ ଡିଭାଇସ୍। ଏବଂ ପୋଲିସ କହିଛନ୍ତି, କପି କରୁଥିବା ବେଳେ ଆଜମେରର ଜଣେ ବ୍ୟକ୍ତି ଧରାପଡ଼ିବା ପରେ ସାଥାସାଥି ଆଉ 5 ଜଣ ଧରାପଡ଼ିଲେ। ରାଜସ୍ଥାନର ଟିଚର୍ସ ଇଲିଜିବିଲିଟି ଏକ୍ଜାମିନେସନରେ ରାଜ୍ୟବ୍ୟାପୀ କପି ର୍ୟାକେଟ୍ ସକ୍ରିୟ ଥିବାବେଳେ ଭଡ଼ାରେ ମିଳୁଛି ଏମିତିଆ ଚପଲ। ୟାର ଦାମ ଯଦିଓ ଯଥେଷ୍ଟ ଅଧିକ। ଭଡ଼ାରେ ଚପଲ ପିନ୍ଧି ଯାଅ, ରିଲାକ୍ସ ରୁହ, କାନରେ ବ୍ଲୁଟୁଥ୍ ଡିଭାଇସ୍ ଲଗାଅ ଆଉ ପରୀକ୍ଷାର ବିନ୍ଦାସ ଆନ୍ସର ଲେଖ। ଆଉ ପରୀକ୍ଷା କ୍ଲିୟର ହେବା ପରେ ଭଲ ଚାକିରି ପାଇ ଲୋକମାନଙ୍କୁ ଲୁଟିବା ଆରମ୍ଭ କର। ତେବେ ପୋଲିସ ଅଧିକାରୀ କହିଛନ୍ତି, ଏହି ଚପଲ ଭିତରେ ଗୋଟିଏ ଫୋନ୍ ଆଉ ଗୋଟିଏ ବ୍ଲୁଟୁଥ୍ ଡିଭାଇସ୍ ରହିଛି। ପରୀକ୍ଷାର୍ଥୀଙ୍କ କାନରେ ଗୋଟିଏ ଡିଭାଇସ୍ ଲାଗେ ଆଉ ଏହାର ସବୁ ଉପକରଣରେ ପରୀକ୍ଷା ହଲ୍ ବାହାରୁ କେହି ଜଣେ ପରୀକ୍ଷାର୍ଥୀଙ୍କୁ କପି କରିବାରେ ଗୁରୁଜ୍ଞାନ ବାଣ୍ଟନ୍ତି। ଆଉ ଏହି କପି ର୍ୟାକେଟ୍ର ସନ୍ଧାନ ନେବା ଲାଗି ପୋଲିସ ଏବେ ଉଦ୍ୟମ ଚଳାଇଛି। କପି ନିମନ୍ତେ ଉଦ୍ଦିଷ୍ଟ ଏହି ଚପଲ ଗୁଡ଼ିକ ଅତି ଚତୁରତାର ସହିତ ତିଆରି କରାଯାଇଛି। ସବୁ ହାର୍ଡୱେୟାର ଏହି ଚପଲ ଭିତରେ ହିଁ ଅଛି। ଦାମ 6 ଲକ୍ଷ। କିଣିବା ସମସ୍ତଙ୍କ ପାଇଁ ବୋଧହୁଏ ପକେଟ୍ ଭିତରେ ନ ଆସିପାରେ, ତେବେ ଭଡ଼ାରେ ମିଳୁଛି। ଏବଂ ଏହି ଭଡ଼ାର ଚପଲ ଆପଣଙ୍କ ଜୀବନ ସଜାଡ଼ି ଦେବ, ଆପଣଙ୍କୁ ସରକାରୀ ଚାକିରିଆ କରିଦେବ ଆଉ ଜୀବନ ସାରା ସରକାରିଆ ଚାକିରି ହେଇ ମଜା ହିଁ ମଜା ଲୁଟିବେ। ତେବେ ନିଶ୍ଚିତ ପ୍ରଲୋଭିତ କରିବ ଏହି ଖବରଟି। ରିଟ୍ ପରୀକ୍ଷାରେ କପି ରୋକିବା ନିମନ୍ତେ ରାଜସ୍ଥାନର ଅନେକ ସାରା ଜିଲ୍ଲାରେ 12 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଆଉ SMS କାଟି ଦିଆଯାଇଥିଲା। ତେବେ ସରକାରୀ ସ୍କୁଲମାନଙ୍କରେ ଖାଲି ଥିବା 31,000 ପଦବୀ ପାଇଁ 16 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆଉ ସେଥିରୁ କିଛି ଧନବାନ ଏବଂ କିଛି ଭାଗ୍ୟବାନ ପିଲା ଆଉ କିଛି ଠକ ପିଲା ଏମିତି କିଛି ଚପଲର ଆଶ୍ରୟ ନେଇଥିଲେ। ତେବେ ନିଶ୍ଚିତ ମେକ୍ ଇନ୍ ଇଣ୍ଡିଆରେ ଇଏ ଗୋଟିଏ ମାଇଲ ଖୁଣ୍ଟ ସ୍ଥାପନ କରିବ। ନିଶ୍ଚିତ ପରୀକ୍ଷା ଦେଇ ସରକାରୀ ଚାକିରି କରିବା ଅପେକ୍ଷା ଯଦି ଏଭଳି ଗୋଟିଏ ଶିଳ୍ପ ତିଆରି କରାଯାଏ, ତେବେ ଏହି ଟେକ୍ନୋଲୋଜି ଚାଇନା ବି ଆସି ଭାରତରୁ କିଣିବ। ତେବେ ଏଇ ଗୋଟିଏ ଚପଲ ଆଉ ଫୁଲ୍ ପ୍ୟାକେଜ୍ ପାଇଁ 2 ଲକ୍ଷ ଟଙ୍କା ଯାଏଁ ଗୋଟିଏ ପରୀକ୍ଷାର୍ଥୀକୁ ଦେବାକୁ ପଡ଼ୁଥାଏ ବୋଲି କହିଛନ୍ତି ଆଜମେର ପୋଲିସ। ଏବଂ ତା ସହିତ ମଧ୍ୟ କହିଛନ୍ତି, ଏହି ମାମଲାରେ ଅଧିକରୁ ଅଧିକ ଲୋକଙ୍କୁ ଧରପଗଡ଼ କରିବା ପାଇଁ ଏବେ ଚେଷ୍ଟା ଚାଲିଛି। ତେବେ କ'ଣ ଭାବୁଛନ୍ତି, ଏଇ ଚପଲ ଜୀବନ ବଦଳାଇ ଦେବ? ଚପଲ ପାଦ ତଳରେ ରହିବା ଜାଗା, କିନ୍ତୁ ଏଇ ଚପଲଟି ଏବେ ଅନେକଙ୍କର ମୁଣ୍ଡର ଦହି ହଲାଇ ଦେଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।